ବିହାର ବିଧାନସଭାରେ ନୀତୀଶ କୁମାରଙ୍କ ଶକ୍ତି ପରୀକ୍ଷା ପୂର୍ବରୁ ଜବରଦସ୍ତ ହଲଚଲ ଦେଖିବାକୁ ମିଳିଛି। ବିହାର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହୋଇଥିବା ବେଳେ ବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି ବିଜୟ କୁମାର ସିହ୍ନା। ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଗତ ପୂର୍ବରୁ ସେ ବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି। ଏହି ସମୟରେ ବିବୃତି ରଖି ବିଜୟ କୁମାର କହିଛନ୍ତି, ଚେୟାର ଉପରେ ସନ୍ଦେହ ପକାଇ ଆପଣ କେଉଁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଲୋକମାନେ ଏହାର ବିଚାର କରିବେ। ଆଜି ବିଧାନସଭା ଅଧିବେଶନ ଆରମ୍ଭ ପୂର୍ବରୁ ସିପିଆଇ ଏମଏଲ ବିଧାୟକମାନେ ବିହାର ବାଚସ୍ପତି ଭିକେ ସିହ୍ନାଙ୍କ ଇସ୍ତଫା ଦାବି କରିଥିଲେ। ସେପଟେ ବିହାର ବିଧାନ ପରିଷଦ ଅଧ୍ୟକ୍ଷ ପାଇଁ ଜେଡିୟୁ ବିଧାୟକ ଦେବେଶ ଚନ୍ଦ୍ରା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ସମୟରେ ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ଏବଂ ଆରଜେଡି ନେତା ରାବଡ଼ି ଦେବୀ ଉପସ୍ଥିତ ଥିଲେ। ସେପଟେ ବିଜେପି ହାତ ଛାଡ଼ି ଆରଜେଡି ସହ ମିଶି ସରକାର ଗଠନ କରିଥିବା ନୀତୀଶ କୁମାରଙ୍କର ଆଜି ହେଉଛି ଫ୍ଲୋର ଟେଷ୍ଟ। ବିହାର ବିଧାନସଭା ସଦସ୍ୟ ସଂଖ୍ୟା 243 ହୋଇଥିବା ବେଳେ ବହୁମତ ପାଇଁ ଦରକାର 122 ବିଧାୟକଙ୍କ ସମର୍ଥନ। ତେବେ ନୀତୀଶଙ୍କ ସପକ୍ଷରେ 164 ଜଣ ବିଧାୟକଙ୍କ ସମର୍ଥନ ଥିବା ଦାବି କରାଯାଉଛି।